ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ତ ଫାଇନାଲି ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ବହୁତ ସାରା ପିଲାମାନଙ୍କର ଆଜି ପ୍ରାକ୍ଟିକାଲ ମଧ୍ୟ ଥିଲା। ତ ଆଜି ଯେଉଁ ପ୍ରାକ୍ଟିକାଲରେ ଯେଉଁ ଭାଇବା କ୍ୱେଶ୍ଚିନ୍ ଗୁଡ଼ା ଆମର ଏକ୍ସଟର୍ନାଲ୍ ମାନେ ଯେଉଁ ପଚାରିଲେ, ସେଇ ସବୁ କିଛି କିଛି କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। କାହିଁକି ବହୁତ ସାରା ଷ୍ଟୁଡେଣ୍ଟକୁ ମୁଁ ପଚାରିଲି କି କେମିଷ୍ଟ୍ରି କେଉଁ କେଉଁ ସବୁ କ୍ୱେଶ୍ଚିନ୍ ସେମାନଙ୍କୁ ଏକ୍ସଟର୍ନାଲ୍ ମାନେ ପଚାରିଲେ। ତାପରେ ଗୋଟେ ଗୁଗୁଲ୍ ଫର୍ମରେ ମୁଁ ଲିଙ୍କ୍ ଦେଇଥିଲି, ତ ବହୁତ ଜଣ ଷ୍ଟୁଡେଣ୍ଟ ସେ ଜାଗାରେ ରେସ୍ପଣ୍ଡ ମଧ୍ୟ କରିଛନ୍ତି। ତ ବେସ୍ଡ ଅନ୍ that ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ତୁମର ଆଜିର ଭାଇବାରେ ସବୁ ସେମାନେ ପଚାରିଥିଲେ। ତ ଯିବା କ୍ୱେଶ୍ଚିନ୍ ଗୁଡ଼ା, କେଉଁ ସବୁ କ୍ୱେଶ୍ଚିନ୍ ସେମାନେ ପଚାରିଥିଲେ। ଏବଂ ଏଇ କ୍ୱେଶ୍ଚିନ୍ ନେକ୍ସଟ ଯାହାର ବି କେମିଷ୍ଟ୍ରି ଭାଇବା ଅଛି, ଆଟଲିଷ୍ଟ ଏଇ କ୍ୱେଶ୍ଚିନ୍ ଗୁଡ଼ା ସମସ୍ତେ ଦେଖିକି ଯାଇଥିବ। କାହିଁକି ମୁଁ ଅଲରେଡ଼ି ୱାନ୍ ସଟ୍ ଭିଡ଼ିଓରେ ସବୁ କିଛି ଡିସ୍କସନ୍ କରିଛି ଏବଂ ସେଇ ଜାଗାରେ ମଧ୍ୟ ଏଇସବୁ କ୍ୱେଶ୍ଚିନ୍ ସବୁ ଅଛି, ତାର ଉତ୍ତର ଗୁଡ଼ା। ତ ଯିବା ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆଜି ତୁମମାନଙ୍କୁ ପଚାରିଥିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଟ ଆନାଲିସିସ୍ ପାର୍ଟରୁ ସେମାନେ ପଚାରିଥିଲେ, "What is basic radical?" ତ ବେସିକ୍ ରେଡ଼ିକାଲ କାହାକୁ କୁହାଯାଏ? ତ ଆମେ ଜାଣିଛୁ ବେସିକ୍ ରେଡ଼ିକାଲ ମାନେ ଯେଉଁ ଆମର ଯଦି ଗୋଟେ ଯିବା, ଯେଉଁଟା ଆମର କ୍ୟାଟାୟନ୍ ଫର୍ମରେ ଥାଏ, କ୍ୟାଟାୟନ୍ ଗୁଡ଼ାକୁ ହିଁ ଆମେ ନର୍ମାଲି କହିଥାଉ ବେସିକ୍ ରେଡ଼ିକାଲ। ଏବଂ ଏହାର ପୁରା ସବୁ କ୍ୱେଶ୍ଚିନ୍ର ମାନେ ଆମର ସଲ୍ୟୁସନ୍, ଆନ୍ସର୍ ସବୁ କିଛି ଆମର ୱାନ୍ ସଟ୍ ଭିଡ଼ିଓ ଅଛି। ତ ତୁମେମାନେ ଯାଇକି ସେଇ ୱାନ୍ ସଟ୍ ଭିଡ଼ିଓ ଦେଖିପାରିବ। ଏହାର ପୁରା ବହୁତ ବଢ଼ିଆ ଆନ୍ସର୍ ଅଛି, ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଯାଇକି କେମ୍ ଭିଜୁଆଲ୍ ସାଇଟ୍ରେ ସ୍କ୍ରୋଲ୍ କରିକି ଦେଖିବ, ମାନେ 4 ଦିନ ଆଗରୁ ସେଇଟା ଅପଲୋଡ଼ ହେଇଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ଆଜି ପଚାରିଥିଲେ ଏକ୍ସଟର୍ନାଲ୍ ମାନେ, "Name any two basic radical." ତ ଦୁଇଟା ବେସିକ୍ ରେଡ଼ିକାଲର ନାମ ପଚାରିଥିଲେ। ନେକ୍ସଟ ହେଲା ତୁମର group reagent for group 3, 4 and 5। ତ ଏଇ ଯେଉଁ ଗ୍ରୁପ୍ ରିଏଜେଣ୍ଟ ଆଉ ରେଡ଼ିକାଲ, ଏଇଟା ସମସ୍ତେ ମନେ ରଖିକି ଯିବ ବିଫୋର୍ ତୁମର ଭାଇବା। ମାନେ ଗ୍ରୁପ୍ 1ରେ କେଉଁ ରେଡ଼ିକାଲ ଅଛି, ତାପରେ ଗ୍ରୁପ୍ 1ର ଗ୍ରୁପ୍ ରିଏଜେଣ୍ଟ କ'ଣ, ତାପରେ ଗ୍ରୁପ୍ 2ରେ କେଉଁ ରେଡ଼ିକାଲ ଥାନ୍ତି, ତାଙ୍କର ଗ୍ରୁପ୍ ରିଏଜେଣ୍ଟ କ'ଣ। ତ ଅପ୍ ଟୁ ତୁମମାନେ ଗ୍ରୁପ୍ 5 ଯାଏ ସବୁ ରେଡ଼ିକାଲ ମାନଙ୍କର ନାମ ମନେ ରଖିକି ଯାଇଥିବ ଏବଂ ତାର ଗ୍ରୁପ୍ ରିଏଜେଣ୍ଟ ଗୁଡ଼ାକୁ ମନେ ରଖିକି ଯାଇଥିବ। କାହିଁକି ଏଇଠୁ ଗୋଟେ କ୍ୱେଶ୍ଚିନ୍ ନିହାତି ତୁମମାନଙ୍କୁ ପଚାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, Colour produce in flame test for potassium plus। ତ ଏଇଟା ଯେଉଁ ଆମର ଫ୍ଲେମ୍ ଟେଷ୍ଟରେ ମାନେ କେଉଁ ରେଡ଼ିକାଲ କେଉଁ କଲର୍ ଦିଏ, ତ ତାର ବି ଅଲରେଡ଼ି ସେ ୱାନ୍ ସଟ୍ ଭିଡ଼ିଓରେ ସବୁ ଅଛି। ପୋଟାସିୟମ୍ କେଉଁ କଲର୍ ଦେଉଛି, ସୋଡ଼ିୟମ୍ କେଉଁ କଲର୍ ଦେଉଛି, ତ ପୁରା ଡିଟେଲରେ ସବୁ ଆୟନ ମାନଙ୍କର କଲର୍ କେମିତି ଆସେ, ତାକୁ ବି ଟିକେ ଦେଖିକି ଯାଇଥିବ। ଆଉ ପର୍ଟିକୁଲାରଲି ତୁମ ଯେଉଁ ବେସିକ୍ ରେଡ଼ିକାଲ ପାଇଛ, ଆଟଲିଷ୍ଟ ତାର କେଉଁ କଲର୍ ଆସୁଛି ସେଇଟା ଦେଖିକି ଯାଇଥିବ। ତାପରେ ହେଲା ନେମ୍ ଗ୍ରୁପ୍ 1 କ୍ୟାଟାୟନ୍। ତ ଗ୍ରୁପ୍ 1 କ୍ୟାଟାୟନ୍ ଏଇଟା ତ ସମସ୍ତେ ଯାହାର ବି ସଲ୍ଟ ଆନାଲିସିସ୍ ଅଛି ସମସ୍ତଙ୍କର, ସମସ୍ତେ ଗ୍ରୁପ୍ 1ରୁ ଗ୍ରୁପ୍ 5 ଯାଏ ସବୁ ରେଡ଼ିକାଲ ସହିତ ତାର ଗ୍ରୁପ୍ ରିଏଜେଣ୍ଟ ମାନଙ୍କୁ ମନେ ରଖିକି ଯିବ। ନେକ୍ସଟ ହେଲା ଆମେ ଟାଇଟ୍ରେସନ୍ ପାର୍ଟରୁ ଯିବା, ଯେଉଁ କ୍ୱେଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ହେଲା, "Which indicator use in double titration?" ତ ଡବଲ୍ ଟାଇଟ୍ରେସନ୍ରେ କେଉଁ ସବୁ ଇଣ୍ଡିକେଟର ୟୁଜ୍ କରାଯାଏ, ତୁମେ କେଉଁ ଇଣ୍ଡିକେଟର ୟୁଜ୍ କରିଛ, ତାର କଲର୍ କ'ଣ, ସବୁ କ୍ୱେଶ୍ଚିନ୍ ସେମାନେ ପଚାରିବେ ଇଣ୍ଡିକେଟର ବାବଦରେ। ତାପରେ ହେଲା, what is normality କାହାକୁ କୁହାଯାଏ, ମୋଲାରିଟି କାହାକୁ କୁହାଯାଏ, ଷ୍ଟ୍ରେଙ୍ଗଥ କାହାକୁ କୁହାଯାଏ। ତ ଏହାର ଡେଫିନେସନ୍ ଗୁଡ଼ା ଟିକେ ପଢ଼ିକି ଯାଇଥିବ, ମାନେ ଷ୍ଟ୍ରେଙ୍ଗଥର ଡେଫିନେସନ୍, ମୋଲାରିଟିର ଡେଫିନେସନ୍, ନର୍ମାଲିଟିର ଡେଫିନେସନ୍, ତାପରେ ତାଙ୍କ ଭିତରେ ଡିଫରେନ୍ସ କ'ଣ, ସବୁ ପଢ଼ିକି ଯାଇଥିବ। ସଲ୍ୟୁସନ୍ ଚାପ୍ଟରରେ ତୁମର ଅଛି ଏଇଟା। ତାପରେ ହେଲା next, "What is an end point?" ତ ଟାଇଟ୍ରେସନ୍ରେ ଏଣ୍ଡ ପଏଣ୍ଟ କାହାକୁ କୁହାଯାଏ, ଅଲରେଡ଼ି ୟାର ଆନ୍ସର୍ ମୁଁ କହିଛି, ତ ସେଇ ଜାଗାରେ ପଢ଼ିବ ତାକୁ। ତାପରେ କଲର୍ ଚେଞ୍ଜ ଇନ୍ ଟାଇଟ୍ରେସନ୍, ମାନେ ଟାଇଟ୍ରେସନ୍ ଯେତେବେଳେ ତୁମେ ଦୁଇଟା ଟାଇଟ୍ରେସନ୍ କରୁଛ, ଟାଇଟ୍ରେସନ୍ 1ରେ କେଉଁଠୁ କେଉଁ କଲର୍ ହେଉଛି, ଟାଇଟ୍ରେସନ୍ 2ରେ କେଉଁ କେଉଁ କଲର୍ ଚେଞ୍ଜ ହେଉଛି, ସେଇ କଲର୍ ଗୁଡ଼ାକୁ ବି ଟିକେ କହିବ। ତାପରେ what is ଆମର ଯେତେବେଳେ ଫର୍ମୁଲା ୟୁଜ୍ କରୁଛୁ ଆମେ N1 V1 equal to N2 V2, N1 କାହାକୁ କୁହାଯାଏ, N1 ମାନେ କ'ଣ, V1 କାହାକୁ କୁହାଯାଏ, N2 କ'ଣ, V2 କ'ଣ, ତ ଏଇଗୁଡ଼ା ବି ପଢ଼ିକି ଯାଇଥିବ। ତାପରେ ହେଲା ଆମର ଟାଇଟ୍ରେସନ୍ରେ IBR କାହାକୁ କୁହାଯାଏ, FBR କାହାକୁ କୁହାଯାଏ, ତ କେମିତି ଟାଇଟ୍ରେସନ୍ କରୁଛ, ତାର ପ୍ରୋସିଜିଓର କ'ଣ, ଏଇସବୁ ପଢ଼ିକି ଯାଇଥିବ। ସେସବୁ କ୍ୱେଶ୍ଚିନ୍ ସେମାନେ ପଚାରୁଛନ୍ତି। ନେକ୍ସଟ ହେଲା ଫର୍ମୁଲା ୟୁଜ୍ ଫର୍ କାଲକୁଲେସନ୍। ତ କାଲକୁଲେସନ୍ ଆମେ ଯେଉଁ ୟୁଜ୍ କରୁଛୁ N1 V1, ଏ ଜାଗାରେ ସେଇ ଫର୍ମୁଲାରେ କେମିତି କାଲକୁଲେଟ୍ କରାଯାଉଛି ଭ୍ୟାଲୁ, ତାକୁ ବି ମଧ୍ୟ ତୁମେମାନେ ଟିକେ ଦେଖିକି ଯାଇଥିବ। ତ ଏଇସବୁ କ୍ୱେଶ୍ଚିନ୍ ଟାଇଟ୍ରେସନ୍ରୁ ଆସିଥିଲା। ତାପରେ ନେକ୍ସଟ ଯିବା ଲାଷ୍ଟ ପାର୍ଟ ତୁମର କ୍ରିଷ୍ଟାଲାଇଜେସନ୍। ତ କ୍ରିଷ୍ଟାଲାଇଜେସନ୍ ଯେଉଁ କ୍ୱେଶ୍ଚିନ୍ ସେମାନେ ପଚାରିଥିଲେ, "What is Mohr salt, potass alum?" ଆମେ ଜାଣିଛୁ ଆମର ଯେଉଁ କ୍ରିଷ୍ଟାଲାଇଜେସନ୍ ରେ ଆମର ଯେଉଁ ଦୁଇଟା ସଲ୍ଟ ଅଛି, ମୋର୍ ସଲ୍ଟ କାହାକୁ କୁହାଯାଏ, ତାପରେ ପୋଟାସ୍ ଆଲମ୍ କାହାକୁ କୁହାଯାଏ, ତାପରେ ତାର ଫର୍ମୁଲା କ'ଣ, ତ କେମିତି ପ୍ରିପେୟାର କରାଯାଉଛି, ତାର କେମିକାଲ ରିଆକ୍ସନ୍ କ'ଣ, ତାପରେ ଯେଉଁ ଆୟନ ଗୁଡ଼ା ଅଛି ତାର ଅକ୍ସିଡେସନ୍ ଷ୍ଟେଟ୍ କେତେ, ତାପରେ ଡବଲ୍ ସଲ୍ଟ କାହାକୁ କୁହାଯାଏ, ଏଇସବୁ କ୍ୱେଶ୍ଚିନ୍ ସେମାନେ ପଚାରିଥିଲେ। ନେକ୍ସଟ ଆମେ କାହିଁକି H2SO4 add କରୁଛୁ, ସେଇ କ୍ୱେଶ୍ଚିନ୍ ବି ଆସିଥିଲା। ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ବି ୱାନ୍ ସଟ୍ ଭିଡ଼ିଓ ଡିସ୍କସ୍ କରିସାରିଛି। ତାପରେ କ୍ରିଷ୍ଟାଲ କାହାକୁ କୁହାଯାଏ, ଡବଲ୍ ସଲ୍ଟ କାହାକୁ କୁହାଯାଏ, colour of the Mohr salt କ'ଣ, ପୋଟାସ୍ ଆଲମ୍ କ'ଣ, କେମିତି ତାର ମାନେ ପ୍ରୋସିଜ୍ୟୁର କେମିତି ତୁମେମାନେ କରୁଛ।
ତାପରେ କାହିଁକି ସେ ଜାଗାରେ H2SO4 add କରାଯାଉଛି, ତାପରେ କେମିତି ମାନେ ତାକୁ ତିଆରି କରାଯାଉଛି, କ୍ରିଷ୍ଟାଲ କେମିତି ଥାଏ, ତ କେତେଟା ମାନେ ତା'ର ଫର୍ମୁଲା, ଅକ୍ସିଡେସନ୍ ଷ୍ଟେଟ୍ ସବୁ ଗୁଡ଼ାକୁ ପଢ଼ିକି ଯାଇଥିବ। ଏଇସବୁ କୋଶ୍ଚିନ୍ ସେ ଜାଗାରେ ସେମାନେ ପଚାରୁଛନ୍ତି। ହେଲା, ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।